ରଥଯାତ୍ରା ସମୟରେ ଶ୍ରୀ ବଳଭଦ୍ର ରଥରେ ପଡ଼ିଯିବା ଘଟଣା ପରେ ଆରମ୍ଭ ହୋଇଯାଇଛି କସରତ। ସରକାରଙ୍କ ନଜରରେ ରହିଛନ୍ତି ବୀର ବିକ୍ରମ ଯାଦବ। ନୂଆ ଟିମ୍ ପାଇଁ ଆରମ୍ଭ ହୋଇଛି କସରତ। ବୁଧବାର ଏନେଇ ତିନି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଲୋକସେବା ଭବନରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏପିସି ପଦବୀରେ କାହାକୁ ମିଳିବ ନିଯୁକ୍ତି, କିଏ ହେବ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସେ ନେଇ ଥମୁନି ଚର୍ଚ୍ଚା। ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବଙ୍କୁ ନେଇ ଆରମ୍ଭ ହୋଇଥିଲା କଳ୍ପନା ଜଳ୍ପନା। ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ବୀର ବିକ୍ରମ ଯାଦବ। ସୂଚନା ଅନୁଯାୟୀ, ଘଟଣା ଦିନ ପୁରୀରେ ଉପସ୍ଥିତ ରହିନଥିଲେ ବୀର ବିକ୍ରମ ଯାଦବ। ଏହାପରେ ପ୍ରଭାବଶାଳୀ ଅଫିସର ରୂପା ରୋଶନ ସାହୁଙ୍କ ନିଯୁକ୍ତିକୁ ଚର୍ଚ୍ଚା ଜୋର ଧରିଛି। ସ୍ୱାସ୍ଥ୍ୟ, ରାଜସ୍ୱ, ଖଣି, ଗୃହ ବିଭାଗ ସଚିବ ହୋଇପାରେ ବଦଳି। ନୂଆ ଟିମ୍ ପାଇଁ କସରତ ଆରମ୍ଭ ହେବା ପରେ ପ୍ରଶାସନିକ କରିଡରରେ ହଇଚଇ ସୃଷ୍ଟି ହୋଇ ଚାଲିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।